ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
କଟକ ଜିଲ୍ଲାର ସମସ୍ତ ବ୍ଲକର ସଭାପତି ଓ ସମ୍ପାଦକଗଣ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଅପରାହ୍ନ 3ଟା ସମୟରେ ଆଭାସୀ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ କଟକ ଜିଲ୍ଲା ପ୍ରଥମେ ସାମୂହିକ ଛୁଟି ନେଇଥିବା ବ୍ଲକମାନଙ୍କର ସାମୂହିକ ଛୁଟିକୁ କିପରି ବାତିଲ କରି ଇଏଲ୍ ହେବ ସେଥିପ୍ରତି ପ୍ରାଧାନ୍ୟ ଦେବା ସହିତ ରାଜ୍ୟସ୍ତରରେ ଏକକ ନେତୃତ୍ୱକୁ ଉଦ୍ୟମ କରିବ, ଏକଥା ମଧ୍ୟ ଆଲୋଚନା ହୋଇଥିଲା। ଆସନ୍ତା ଦିନମାନଙ୍କରେ ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ ନେତୃତ୍ୱରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ସବୁ ବ୍ଲକର ସଭାପତି, ସମ୍ପାଦକ ଏବଂ ଜିଲ୍ଲା ନେତୃତ୍ୱଙ୍କ ଆଲୋଚନା ଅନୁସାରେ ଆସନ୍ତାକାଲିଠାରୁ ସମସ୍ତେ ବିଦ୍ୟାଳୟରେ ଯୋଗଦେବା ସହିତ ଆଗାମୀ ଦିନରେ ସମୟକୁ ନଜର ରଖି ସମସ୍ତଙ୍କ ସହିତ ଆଲୋଚନା କରି 14 ବ୍ଲକ ନିଷ୍ପତ୍ତି ସମସ୍ତେ ମିଳିମିଶି ଆମ ଜିଲ୍ଲା ଯାହା ନିଷ୍ପତ୍ତି ନେବା ତାହା ସମସ୍ତେ ପାଳନ କରିବେ ଏବଂ ଯାହା କରିବା 14 ବ୍ଲକ ସେଇ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ଏକଥାକୁ ନଜର ରଖି ମୁଁ ଆପଣମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଇ ଆପଣମାନେ ଅକୁଣ୍ଠ ଚିତ୍ତରେ ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛି। ଶଙ୍କର୍ଷଣ ବେହେରାଙ୍କ ତରଫରୁ କଟକ ଜିଲ୍ଲା ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘଙ୍କ ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ 114 20/9/23ରେ ରହିଛି ସାଂଗଠନିକ ବାର୍ତ୍ତା। ମିଳିତ ମଞ୍ଚର ଆଭାସୀ ବୈଠକରେ ଉପସ୍ଥିତ ଆବାହକ ମଣ୍ଡଳୀଙ୍କ ମିଳିତ ନିଷ୍ପତ୍ତି ମୁତାବକ ପରିବର୍ତ୍ତିତ ପରିସ୍ଥିତିରେ AUPTF ଅଧୀନରେ ଚାଲିଥିବା ଆନ୍ଦୋଳନ ଗତ 18/9/23ରେ ସ୍ଥଗିତ ହେବା ପରେ ସମସ୍ତ ଆବାହକ ମଣ୍ଡଳୀ ସଦସ୍ୟଙ୍କୁ ଅନୁରୋଧ ବିଦ୍ୟାଳୟରେ ଯୋଗଦାନ କରିବାକୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ ଶିକ୍ଷକମାନଙ୍କୁ ଅସୁବିଧାରେ ନ ପକାଇ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ ସମୟରେ ପରବର୍ତ୍ତୀ ସମୟରେ ଜଣାଯିବ। ମିଳିତ ମଞ୍ଚ ସବୁବେଳେ ଶିକ୍ଷକଙ୍କ ସ୍ୱାର୍ଥରେ, ଶିକ୍ଷକ ଏକତା ଜିନ୍ଦାବାଦ। ତ ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଶିକ୍ଷକ ମଞ୍ଚ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ମଧ୍ୟ ବର୍ତ୍ତମାନ ହାତ ଛାଡ଼ି ଦେଇଛି UPTFର, ଯାହାକି ସାଂଗଠନିକ ବାର୍ତ୍ତା ମାଧ୍ୟମରେ ସେ ଜଣାଇ ଦେଇଛନ୍ତି। ଆନ୍ଦୋଳନ ବର୍ତ୍ତମାନ ସ୍ଥଗିତ ରହିଛି। ଏପଟେ CMରୁ ଡାକରା ଆସିଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଘାରିଲା ଭୟ, ସ୍କୁଲ ଫେରନ୍ତୁ ଶିକ୍ଷକ, ଶିକ୍ଷକ ଆଉ ଆନ୍ଦୋଳନକୁ ନ ଯାଆନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ବିଗ୍ ବ୍ରେକିଂ ବର୍ତ୍ତମାନର। 26 ମହାସମାବେଶକୁ ଡର, ଅର୍ଥମନ୍ତ୍ରୀ ବିକ୍ରମ ଆରୁଖଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି। ତ ଗଣଶିକ୍ଷା ମନ୍ତ୍ରୀଙ୍କ ବାଇଟ୍ ମଧ୍ୟ ଆମେ ଶୁଣିବା। ମନ୍ତ୍ରିସ୍ତରୀୟ କମିଟି ସେମାନଙ୍କ ସହ ଆଲୋଚନା ମଧ୍ୟ କରିଛି। ଅର୍ଥମନ୍ତ୍ରୀ ବିକ୍ରମ ଆରୁଖଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି।
ବିନମ୍ରତାର ସହିତ ତାଙ୍କୁ ନିବେଦନ କରୁଛି, ସେମାନେ ମାନେ ରେସ୍ପେକ୍ଟେବୁଲ ପୋଷ୍ଟ ଅଛନ୍ତି ଟିଚର୍ସ, ଆଉ ତେଣୁ ପିଲାମାନଙ୍କର ଭବିଷ୍ୟତକୁ ଆଖିରେ ଦେଖିବା, ତାଙ୍କ ଅଧିକାର ବି କ'ଣ ଅଛି ତାକୁ ବି ଆମେ ଦେଖିବା ଏବଂ ତାଙ୍କୁ ଅପିଲ କରୁଛି as a minister of the department, ସେମାନେ ଓହରି ଯାଆନ୍ତୁ ଏବଂ ମୋ ସହିତ ସେମାନେ ଆସିକି ଡିସ୍କସନ୍ କରନ୍ତୁ। ମର୍ଯ୍ୟାଦାପୂର୍ଣ୍ଣ ଭାବରେ ମୁଁ ତାଙ୍କୁ ବସେଇବି, ତାଙ୍କୁ ଶୁଣିବି ଏବଂ କାନୁନିୟତ ଯେଉଁଟା ହେବ ଆମେ ତାକୁ ଦେଖିବା।
ଓଡ଼ିଶା MLA teacher association ହେଉ କିମ୍ବା OJTA ହେଉ କିମ୍ବା ଏଓପ୍ଟା, ଓପ୍ଟା ଠାରୁ ବି ଏମାନେ ଭୟଙ୍କର। ଗତଥର ମିଟିଂରେ ଏମାନେ ସମ୍ମତି ପ୍ରକାଶ କଲେ ଆମେ ଲାଇଭ୍ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବା, କିନ୍ତୁ ଏବେ ଦେଖନ୍ତୁ ଏ ଚିଠିକୁ କେମିତି ଫିଲ୍ କରିଛନ୍ତି ସରକାର। 23 ତାରିଖ ଡାକିଛନ୍ତି, ଟିଚର ଡିମାଣ୍ଡ ଫୁଲଫିଲ୍ ହେବ। We are pleased to inform you that ଗଣଧାରଣା in front of 314 block education office of Odisha, 314 ବ୍ଲକର BO office ଆଗରେ ଯେଉଁ ଧାରଣା ଚାଲିଥିଲା। This is because the CMO Odisha has been showing interest, fulfill କରିବା ପାଇଁ ଇଣ୍ଟରେଷ୍ଟ ନେଇଛନ୍ତି। We request you to join school from today. We would like to caution everyone that we must be vigilant. Vigilant ରହିବାକୁ ପଡ଼ିବ ଫ୍ୟୁଚର୍ କୋର୍ସ ଅଫ୍ ଆକ୍ସନ୍ ପାଇଁ। ତ ମୋ କହିବା କଥା, ଯେତେବେଳେ OPTA ସେଇ ମିଟିଂରେ ଡାଇରେକ୍ଟଲି କହିଲା ମୁଁ UPTFର ନାହିଁ, ସେତେବେଳେ UPTFର ନିଜେ ସୁଶାନ୍ତ ସାର୍ କହିଥିଲେ ଆମେ ସାମିଲ ଅଛୁ, ଷ୍ଟ୍ରାଇକ୍ କରିବୁ।
କିନ୍ତୁ ଯେତେବେଳେ ଷ୍ଟ୍ରାଇକ୍ ଡାକରା ଦିଆଗଲା ୟୁପିଟିଏଫ୍ ବ୍ୟାନରରେ, ଜଣେ ପରେ ଜଣେ କାହିଁକି ପାଖ ଛଡ଼ା ଦେଲେ? ତ ଓପ୍ଟା ଠାରୁ ଏ ଓପ୍ଟା ମଧ୍ୟ ଭୟଙ୍କର ବୋଲି ଶିକ୍ଷକମାନେ କୁହାକୁହି ହେଲେଣି ଏବଂ ପିଷ୍ଟାକୁ ବର୍ତ୍ତମାନ ଗ୍ରାସ୍ ରୁଟ୍ ଲେବୁଲରୁ ସମର୍ଥନ ବଢ଼ିବାରେ ଲାଗିଛି, ଯେହେତୁ ସେ ଶିକ୍ଷକଙ୍କ ସ୍ୱାର୍ଥରେ ବର୍ତ୍ତମାନ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ହଁ ସାର୍।
ହଁ ମନ୍ତ୍ରୀ ସାର୍, କୁହନ୍ତୁ।
ହଁ, କହିଲି ନ୍ୟୁଜ 18।
ହଁ।
ଆଉ ଅର୍ଗସରେ ବଜଉଛି ଯେ ଚାରୁଲତା ମ୍ୟାଡାମ କଲ ଷ୍ଟ୍ରାଇକ୍ ହବ, ତାଙ୍କ ସହିତ ଆଲୋଚନା କଲେ ଷ୍ଟ୍ରାଇକ୍ କୁ କଲଅପ୍ କରାଯିବ ବୋଲି ଆଲୋଚନା ଚାଲିଛି।
ହଁ।
ଆଉ ସେ ସହମତି ପ୍ରକାଶ କରିଛନ୍ତି, ଷ୍ଟ୍ରାଇକ୍ କଲଅପ୍ ହବ। ଆମେ ଏଠି କହୁଛେ, ଯଦି ଓପିଏସ୍ ସଂଘ ତ ଓହରିଗଲାଣି ପ୍ରାୟତଃ ରାଜ୍ୟରୁ ଆମର ହେଲା। ତେଣୁ ସେ ସମ୍ପୂର୍ଣ୍ଣ ଓହରିଗଲେ ବି କିଛି ଅସୁବିଧା ନାହିଁ, ଆମେ ଆମର ଷ୍ଟ୍ରାଇକ୍
ଆରେ, ଏନପିଏସ୍ ମାନେ ସମସ୍ତେ ଏକାଠି ହେଇଛନ୍, ଆନ୍ଦୋଳନ କଲାପ୍ସ କରାଯିବ ନାହିଁ। ଆପଣଙ୍କୁ ବାର୍ତ୍ତା ଦେଲି।
ସରିଲା କଥା।
ଏଇଟା ଆପଣ ସମସ୍ତଙ୍କୁ କହିଦିଅନ୍ତୁ ଯେ ଆମେ
ମୁଁ ପୁରା ମେସେଜ ରେକର୍ଡିଂ।
ଏନପିଏସ୍ ଟିଚର ଆମେ ସମସ୍ତେ ଏକାଠି ହେଇଛୁ। ଏଇ ପିଟିଏଫ ପୁଣି ବଳବର୍ତ୍ତ ରହିଲା। ଆମେ ଆନ୍ଦୋଳନ ଚାଲୁ ରଖିବୁ, ହେଲା।
ଆଜ୍ଞା ସାର୍।
ଆମେ ଆନ୍ଦୋଳନ ଡିସକଣ୍ଟିନ୍ୟୁ କରିବୁ ନାହିଁ ବା ଆମେ ଇପିଟିଏଫ ତାର ବେଇମାନି କଲା, ଆମେ ଆମ ରାସ୍ତାରେ ଅଛୁ, ଆମେ ଦାବି ପୂରଣ ପାଇଁ ଆନ୍ଦୋଳନ କରିବୁ, ହେଲା।
Thank you sir. ହଁ ସାର୍।
ହଁ ମନ୍ତ୍ରୀ ସାର୍, କୁହନ୍ତୁ।
ହଁ, କହିଲି ନ୍ୟୁଜ 18।
ହଁ।
ଆଉ ଅର୍ଗସରେ ବଜଉଛି ଯେ ଚାରୁଲତା ମ୍ୟାଡାମ କଲ ଷ୍ଟ୍ରାଇକ୍ ହବ, ତାଙ୍କ ସହିତ ଆଲୋଚନା କଲେ ଷ୍ଟ୍ରାଇକ୍ କୁ କଲଅପ୍ କରାଯିବ ବୋଲି ଆଲୋଚନା ଚାଲିଛି।
ହଁ।
ଆଉ ସେ ସହମତି ପ୍ରକାଶ କରିଛନ୍ତି, ଷ୍ଟ୍ରାଇକ୍ କଲଅପ୍ ହବ। ଆମେ ଏଠି କହୁଛେ, ଯଦି ଓପିଏସ୍ ସଂଘ ତ ଓହରିଗଲାଣି ପ୍ରାୟତଃ ରାଜ୍ୟରୁ ଆମର ହେଲା। ତେଣୁ ସେ ସମ୍ପୂର୍ଣ୍ଣ ଓହରିଗଲେ ବି କିଛି ଅସୁବିଧା ନାହିଁ, ଆମେ ଆମର ଷ୍ଟ୍ରାଇକ୍
ଆରେ, ଏନପିଏସ୍ ମାନେ ସମସ୍ତେ ଏକାଠି ହେଇଛନ୍, ଆନ୍ଦୋଳନ କଲାପ୍ସ କରାଯିବ ନାହିଁ। ଆପଣଙ୍କୁ ବାର୍ତ୍ତା ଦେଲି।
ସରିଲା କଥା।
ଏଇଟା ଆପଣ ସମସ୍ତଙ୍କୁ କହିଦିଅନ୍ତୁ ଯେ ଆମେ
ମୁଁ ପୁରା ମେସେଜ ରେକର୍ଡିଂ।
ଏନପିଏସ୍ ଟିଚର ଆମେ ସମସ୍ତେ ଏକାଠି ହେଇଛୁ। ଏଇ ପିଟିଏଫ ପୁଣି ବଳବର୍ତ୍ତ ରହିଲା। ଆମେ ଆନ୍ଦୋଳନ ଚାଲୁ ରଖିବୁ, ହେଲା।
ଆଜ୍ଞା ସାର୍।
ଆମେ ଆନ୍ଦୋଳନ ଡିସକଣ୍ଟିନ୍ୟୁ କରିବୁ ନାହିଁ ବା ଆମେ ଇପିଟିଏଫ ତାର ବେଇମାନି କଲା, ଆମେ ଆମ ରାସ୍ତାରେ ଅଛୁ, ଆମେ ଦାବି ପୂରଣ ପାଇଁ ଆନ୍ଦୋଳନ କରିବୁ, ହେଲା।
Thank you sir. ହଁ ସାର୍।
ହଁ ମନ୍ତ୍ରୀ ସାର୍, କୁହନ୍ତୁ।
ହଁ, କହିଲି ନ୍ୟୁଜ 18।
ହଁ।
ଆଉ ଅର୍ଗସରେ ବଜଉଛି ଯେ ଚାରୁଲତା ମ୍ୟାଡାମ କଲ ଷ୍ଟ୍ରାଇକ୍ ହବ, ତାଙ୍କ ସହିତ ଆଲୋଚନା କଲେ ଷ୍ଟ୍ରାଇକ୍ କୁ କଲଅପ୍ କରାଯିବ ବୋଲି ଆଲୋଚନା ଚାଲିଛି।
ହଁ।
ଆଉ ସେ ସହମତି ପ୍ରକାଶ କରିଛନ୍ତି, ଷ୍ଟ୍ରାଇକ୍ କଲଅପ୍ ହବ। ଆମେ ଏଠି କହୁଛେ, ଯଦି ଓପିଏସ୍ ସଂଘ ତ ଓହରିଗଲାଣି ପ୍ରାୟତଃ ରାଜ୍ୟରୁ ଆମର ହେଲା। ତେଣୁ ସେ ସମ୍ପୂର୍ଣ୍ଣ ଓହରିଗଲେ ବି କିଛି ଅସୁବିଧା ନାହିଁ, ଆମେ ଆମର ଷ୍ଟ୍ରାଇକ୍
ଆରେ, ଏନପିଏସ୍ ମାନେ ସମସ୍ତେ ଏକାଠି ହେଇଛନ୍, ଆନ୍ଦୋଳନ କଲାପ୍ସ କରାଯିବ ନାହିଁ। ଆପଣଙ୍କୁ ବାର୍ତ୍ତା ଦେଲି।
ସରିଲା କଥା।
ଏଇଟା ଆପଣ ସମସ୍ତଙ୍କୁ କହିଦିଅନ୍ତୁ ଯେ ଆମେ
ମୁଁ ପୁରା ମେସେଜ ରେକର୍ଡିଂ।
ଏନପିଏସ୍ ଟିଚର ଆମେ ସମସ୍ତେ ଏକାଠି ହେଇଛୁ। ଏଇ ପିଟିଏଫ ପୁଣି ବଳବର୍ତ୍ତ ରହିଲା। ଆମେ ଆନ୍ଦୋଳନ ଚାଲୁ ରଖିବୁ, ହେଲା।
ଆଜ୍ଞା ସାର୍।
ଆମେ ଆନ୍ଦୋଳନ ଡିସକଣ୍ଟିନ୍ୟୁ କରିବୁ ନାହିଁ ବା ଆମେ ଇପିଟିଏଫ ତାର ବେଇମାନି କଲା, ଆମେ ଆମ ରାସ୍ତାରେ ଅଛୁ, ଆମେ ଦାବି ପୂରଣ ପାଇଁ ଆନ୍ଦୋଳନ କରିବୁ, ହେଲା।
Thank you sir.